ଚୀନ ଖେଳୁଛି ମାଇଣ୍ଡ ଗେମ୍। ପୂର୍ବ ଲଦାଖ ସୀମାରେ ଦୁଇ ଦେଶର ସେନାବାହିନୀ ଏକ ପ୍ରକାର ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଚୀନ ସେନାର ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିବାକୁ ପ୍ରୟାସ କରାଯାଇଛି। ଚୀନ ସରକାରର ମୁଖପତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସ ଚୀନ ସେନାର ଏଭଳି କିଛି ଫଟୋ ଟ୍ୱିଟ୍ କରିଛି। 2017ରେ ଡୋକଲାମ ବିବାଦ ସମୟରେ ମଧ୍ୟ ଭାରତୀୟ ସୈନ୍ୟଙ୍କ ମନୋବଳ ଦୁର୍ବଳ କରିବା ପାଇଁ ଏଭଳି ପ୍ରୟାସ କରିଥିଲା ଚୀନ। ଏବେ ପୁଣି ଲଦାଖ ବିବାଦ ସମୟରେ ଅନୁରୂପ ପ୍ରୟାସ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ପୂର୍ବ ଲଦାଖର ଚୀନ ସୀମାରେ ଭାରତ ଓ ଚୀନ ଏକ ପ୍ରକାର ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଚୀନର ସରକାରୀ ଗଣମାଧ୍ୟମ ତଥା ସରକାରୀ ଦଳର ମୁଖପତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସ ଏହି ଫଟୋ ଟ୍ୱିଟ୍ କରିଛି। ଏହି ଫଟୋରେ ଚୀନ ସେନାର ଗୁପ୍ତଚର ସମ୍ପର୍କିତ କାର୍ଯ୍ୟାବଳୀକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଟ୍ୱିଟ୍ରେ ସେମାନେ ଚାରୋଟି ଫଟୋ ରିଲିଜ୍ କରିଛନ୍ତି। 2017ରେ ଡୋକଲାମ ବିବାଦ ସମୟରେ ମଧ୍ୟ ଚୀନ ସୈନ୍ୟମାନଙ୍କ ଏଭଳି ରୂପ ଟ୍ୱିଟ୍ କରୁଥିଲା ଚୀନର ଗଣମାଧ୍ୟମ।
ବିଶେଷଜ୍ଞଙ୍କ କହିବା ଅନୁସାରେ ଚୀନ ଯେଉଁ ଦେଶମାନଙ୍କ ସହ ଶତ୍ରୁତା ଆଚରଣ କରେ, ସେମାନଙ୍କୁ ମାଇଣ୍ଡ ଗେମ୍ ବା ମାନସିକ ଖେଳ ଜରିଆରେ ଭୟଭୀତ କରିବାକୁ ଚେଷ୍ଟା କରେ, ଯାହା ଏବେ ସେ ଲଦାଖ ବିବାଦରେ କରିବାକୁ ଚେଷ୍ଟା କରୁଛି।
ସେରିମୋନିଆଲ ଡ୍ରିଲ୍ରେ ସେମାନେ ଉସ୍ତାଦ। ସେରିମୋନିଆଲ ଡ୍ରିଲ୍, ଭଲ ଡ୍ରେସ୍, ଭଲ ୱେପନ୍ ନେଇକରି ସେମାନେ ଲୋକଙ୍କୁ ଦେଖିବା ପାଇଁ ପ୍ରୋପାଗେଣ୍ଡା ୱାରଫେୟାର ତାଙ୍କର ସବୁଠୁ ବଡ଼ ଅସ୍ତ୍ର। ସାଇକୋଲୋଜିକାଲ ୱାରଫେୟାର, ପ୍ରୋପାଗେଣ୍ଡା ୱାରଫେୟାର, ଏଇଟା ସବୁଠୁ ବଡ଼ ଅସ୍ତ୍ର। ତେଣୁ ସେମାନେ ଏଇଥିରେ କରି ଆଗେ ମାନେ ଶତ୍ରୁକୁ ଡରେଇ ଦିଅନ୍ତି ପ୍ରୋପାଗେଣ୍ଡାରେ, ଆମେ ମାରିଦେବୁ, ଆମେ ଏତେ ଅଛି। ସେ ଲୋକଙ୍କୁ ଖାଲି ଆପଣ ଦେଖିବେ, ତାଙ୍କର ସବୁ ବହୁତ ଭିଡ଼ିଓରେ ଦେଖିବେ ସେମାନେ କେମିତି ସବୁ ମିସାଇଲ୍ ଫାୟାର କରୁଛନ୍ତି, ରକେଟ୍ ଫାୟାର କରୁଛନ୍ତି, ଏସବୁ ଦେଖେଇକରି ମାନେ ଗୋଟେ ଭୟ ସୃଷ୍ଟି କରନ୍ତି। କିନ୍ତୁ ଆକ୍ଚୁଆଲି ଲଢ଼ିବାରେ ସେମାନେ ଭାରତ ସେନା ଆଗରେ ସେଠି ଟେକି ପାରିବେନି।
କ୍ରିକେଟ ଖେଳରେ ଅଷ୍ଟ୍ରେଲିଆ ଯେଉଁ ରଣନୀତି ପାଇଁ ସବୁଠାରୁ ବେଶୀ ଚର୍ଚ୍ଚିତ, ସେ ହେଉଛି ମାଇଣ୍ଡ ଗେମ୍, ଅର୍ଥାତ୍ ଶତ୍ରୁକୁ ମାନସିକ ଭାବେ ଦୁର୍ବଳ କରିବା। ଏହାଦ୍ୱାରା ବିଜୟ ହାସଲ ସହଜ ହୁଏ ବୋଲି କୁହାଯାଏ। କିନ୍ତୁ ଚୀନ ବୋଧହୁଏ ଭାରତୀୟ ସେନାର ମାନସିକ ଶକ୍ତିକୁ ଠିକ୍ ଭାବେ ଆକଳନ କରିନାହିଁ।
ମାଉଣ୍ଟେନ୍ ୱାରଫେୟାରରେ ଭାରତ ସାଙ୍ଗରେ ମୁକାବିଲା କରିବା ପାଇଁ ବିଶ୍ୱର ଆଉ କୌଣସି ସୈନ୍ୟବାହିନୀ ନାହାନ୍ତି, କାରଣ ଆମର ଯେତେ ଟ୍ରେନିଂ, ଇଣ୍ଡିପେଣ୍ଡେନ୍ସ ପରେ ଆମେ ମାଉଣ୍ଟେନ୍ରେ ହିଁ ଲଢ଼ି ଆସିଛୁ। ଆପଣ ଦେଖିବେ, ଯେତେ ମେଜର ଲଢ଼େଇ ହେଇଛି ସବୁ ମାଉଣ୍ଟେନ୍ରେ ହେଇଛି। ଭାରତ ସେନା କାର୍ଗିଲ ଯୁଦ୍ଧ ପରେ ସାରା ବିଶ୍ୱ ମୁଣ୍ଡ ନୁଆଇଁ ଦେଇଛି ଯେ ଯେଉଁ ଟାଇପ୍ର ଆମେ ଲଢ଼େଇ କରି କାର୍ଗିଲ ଓ ପାକିସ୍ତାନ ସୈନ୍ୟମାନଙ୍କୁ ଆମେ ଖଦଡ଼ି ଦେଇଥିଲୁ, ସେଠୁ ବାହାର କରି ଫୋପାଡ଼ି ଦେଇଥିଲୁ, ଯେତେ ତାଙ୍କୁ ମୃତାହତ ହେଇଥିଲେ, ସେମିତିଆ ପରିକା ଯୁଦ୍ଧ ଯେଉଁ ଡିଫିକଲ୍ଟ କଣ୍ଡିସନରେ ଆମେ ସବୁ, ସେମାନେ ଯେଉଁ ଆଡ଼ଭାଣ୍ଟେଜ୍ ପୋଜିସନରେ ହାଇଟ୍ରେ ଥିଲା ବି ସତ୍ତ୍ୱେ ବି ଆମେ ତଳୁ ଯାଇ ତାଙ୍କୁ ମାରିକିରି ତାଙ୍କୁ ହଟେଇଛୁ। ତା ପୂର୍ବରୁ ବି 65 ୱାର୍ରେ ବି ସିମିଲାର ହେଇଛି, 71 ଅପରେସନରେ ବି ଚାଇନା ପାକିସ୍ତାନ ସାଙ୍ଗେ ସେୟା ହେଇଛି। ତେଣୁ ଭାରତ ସେନା ବର୍ତ୍ତମାନ ବ୍ୟାଟଲ୍ ହାର୍ଡନ୍, ମାନେ ଆମେ ଲଢ଼ି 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 ଆମର ସୈନ୍ୟ ଯାହାକି ଚାଇନା ପାଖରେ ଏକ୍ସପିରିଏନ୍ସ ବିଲକୁଲ ନାହିଁ।
ଭାରତୀୟ ସେନାର ଅଧିକାରୀମାନଙ୍କର କହିବା ଅନୁସାରେ ଚୀନ ପରିସଂଖ୍ୟାନରେ ଓ ଏ ପ୍ରକାର ଛାୟା ପ୍ରଦର୍ଶନରେ ବେଶ ଧୁରନ୍ଧର, କିନ୍ତୁ ଭାରତୀୟ ସେନା ଯୁଦ୍ଧ ଲଢ଼ି ଲଢ଼ି ଲୁହା ପାଲଟି ଯାଇଛନ୍ତି। ଏକଥା ଚୀନ ମନେ ରଖିବା ଦରକାର। ବ୍ୟୁରୋ ଇନପୁଟ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।